ନିରଞ୍ଜନ କ୍ରିଏସନରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମର ଏହି ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା ଦ୍ରୁତଗତିରେ ବଢ଼ିବାକୁ ଲାଗିଛି। ମୋତେ ଭାରି ଖୁସି ଲାଗୁଛି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଏବଂ ଏଇଭଳି ମୋ ଚ୍ୟାନେଲଟିକୁ ଦେଖିବା ବହୁତ ଆନନ୍ଦ ଦେଉଛି। ତେଣୁ ପ୍ରତିଥର ଭଳି ଏଥର ମଧ୍ୟ ଖୁବ୍ ସୁନ୍ଦର ଟପିକଟିଏ ଆପଣମାନଙ୍କ ପାଇଁ ଅଛି, ଯାହାର ନାଁ ହେଉଛି ସର୍ପ ଏବଂ ଦୁର୍ଜନ। ହଁ ଆଜ୍ଞା, ଟପିକଟିର ନାଁ ହେଉଛି ସର୍ପ ଆଉ ଦୁର୍ଜନ। ଏ ଉଭୟ କେମିତି ଭୟଙ୍କର ଆଉ ଆମ ଜୀବନ ପ୍ରତି କିପରି ଏମାନଙ୍କ ଠାରୁ ଭୟ ରହିଛି, ସେ ବିଷୟରେ ବହୁତ ଖୁବ୍ ସୁନ୍ଦର ଆଲୋଚନାଟିଏ। ଆଶା କରେ ଆପଣମାନଙ୍କୁ ଖୁବ୍ ଭଲ ଲାଗିବ ଏବଂ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ନିଜ ଜୀବନରେ କାମରେ ଲଗେଇବେ ଆଉ ଏଇ ଦୁର୍ଜନମାନଙ୍କ ଠାରୁ ଦୂରେଇ ରହିବେ। ତାହେଲେ ଆରମ୍ଭ କରିବା ଆମର ଏଇ ଟପିକଟି। ମୋ ଓଡ଼ିଆରେ ଏକ କଥା ଅଛି, ଦୁର୍ଜନ ସଙ୍ଗେ ମିଳନ ଅକାଳେ ମୃତ୍ୟୁ ଲକ୍ଷଣ। ଯଦି ଦୁର୍ଜନ ସହିତ ଆମେ ଭାବ କରୁଛନ୍ତି ବା ମିଳାମିଶା କରୁଛନ୍ତି, ତାହେଲେ ମୃତ୍ୟୁର ଲକ୍ଷଣ ବୋଲି ସେଟା ଜାଣିନେବା। କାହିଁକି ନା ଦୁର୍ଜନ ସବୁବେଳେ ଆମକୁ ଖରାପ ବାଟରେ ହିଁ ନେଇଥାଏ ଏବଂ ତା ମୁଣ୍ଡରେ ସବୁବେଳେ ଖରାପ ଚିନ୍ତାଧାରା ହିଁ ଚାଲିଥାଏ। କେମିତି ଅନ୍ୟମାନଙ୍କୁ ହଇରାଣ କରିବା, କେମିତି ଅନ୍ୟଠାରୁ ଲୁଟିକି ଖାଇବା, ଅନ୍ୟମାନଙ୍କୁ ଠକିବା, ଏସବୁ ଚିନ୍ତାଧାରା ସେମାନଙ୍କ ମୁଣ୍ଡରେ ବସା ବାନ୍ଧିଥାଏ। ସେମାନଙ୍କର ଚିନ୍ତାଧାରାକୁ ଆମ ଉପରେ ସେମାନେ ଥୋପି ଦେଇଥାନ୍ତି, ଯାହାଫଳରେ ଆମ ମୁଣ୍ଡ ଭିତରେ ବି ସେଇ ଚିନ୍ତାଧାରାର ବସା ବାନ୍ଧିବାକୁ ଲାଗିଥାଏ। ତେଣୁ ଯଦି ସବୁବେଳେ ଆମେ ସେଇ ଦୁର୍ଜନମାନଙ୍କ ସଙ୍ଗତିରେ ରହିବା, ତାହେଲେ ତାଙ୍କରି ଚିନ୍ତାଧାରାକୁ, ତାଙ୍କରି ଭାବର ଆଦାନ ପ୍ରଦାନକୁ ସବୁ ଗ୍ରହଣ କରିବା, ଆମ ଜୀବନରେ ତାହା ପ୍ରତିଫଳିତ ହେବ। ତେଣୁ ସଂସ୍କୃତରେ ଖୁବ୍ ସୁନ୍ଦର ଶ୍ଲୋକଟେ ଅଛି। ଏ ଦୁର୍ଜନ ଆଉ ସାପ ତାଙ୍କ ଭିତରେ ତୁଳନାତ୍ମକ ଚିତ୍ରଟିଏ ଅଛି। ମୁଁ ସେଇ ସଂସ୍କୃତ ଶ୍ଲୋକଟି ଏବେ କହୁଛି, ଟିକେ ମନ ଦେଇ ଶୁଣିବେ। ସର୍ପ ଦୁର୍ଜନୟୋ ମଧ୍ୟେ ବରଃ ସର୍ପ ନ ଦୁର୍ଜନ। ସର୍ପ ଦୁର୍ଜନୟୋ ମଧ୍ୟେ ବରଃ ସର୍ପ ନ ଦୁର୍ଜନ। ସର୍ପ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ସର୍ପ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ଅର୍ଥାତ୍ ଦୁଷ୍ଟ ଲୋକ ଏବଂ ସର୍ପ ଉଭୟ ଭୟଙ୍କର ହୋଇଥାନ୍ତି, ଉଭୟ ଆମର କ୍ଷତି କରିଥାନ୍ତି। କିନ୍ତୁ ସେଇ ସର୍ପ ଆଉ ଦୁଷ୍ଟ ଲୋକ ମଧ୍ୟରେ ସର୍ପ ହେଉଛି ଶ୍ରେଷ୍ଠ। କାହିଁକି ଜାଣିଛନ୍ତି? କାହିଁକି ନା ସର୍ପ ଆମକୁ ଥରେ ମାତ୍ର ଦଂଶନ କରେ, ଥରେ କାମୁଡ଼ିଥାଏ, ଆମେ ବଞ୍ଚିଲେ ବଞ୍ଚିବା, ମରିଲେ ମରିବା। ହେଲେ ଦୁଷ୍ଟ ଲୋକ ଆମକୁ ପ୍ରତି ମୁହୂର୍ତ୍ତରେ ଆଘାତ ଦେଇଥାଏ, ପ୍ରତି ମୁହୂର୍ତ୍ତରେ ତାର ବିଷ ଆମ ଦେହରେ ଛାଡ଼ିଥାଏ ଏବଂ ପ୍ରତି ପାଦରେ ଆମ ପାଇଁ କଣ୍ଟା ବୁଣିବାକୁ ଚେଷ୍ଟା କରିଥାଏ। ଏହା ହେଉଛି ଦୁଷ୍ଟ ଲୋକ ଆଉ ସର୍ପ ମଧ୍ୟରେ ତଫାତ୍। ସର୍ପ ଶ୍ରେଷ୍ଠ ବୋଲି ଦୁଷ୍ଟ ଲୋକଠାରୁ ମଧ୍ୟ କୁହାଯାଉଛି। ତେଣୁ ସାପ ଆଉ ଦୁଷ୍ଟ ଲୋକ, ସେମାନଙ୍କ ଠାରୁ ଆମେ କ'ଣ କରିବା? ନିହାତି ଦୂରେଇ ରହିବା। ତାହେଲେ ଆମେ ଏଇ ଦୁର୍ଜନମାନଙ୍କୁ କେମିତି ଚିହ୍ନିବା? ଆମ ଚତୁଃପାର୍ଶ୍ୱରେ ବୁଲୁଥିବା ଭଦ୍ର ମୁଖା ପିନ୍ଧା ଏ ଦୁର୍ଜନମାନେ କିଭଳି ହୋଇଥାନ୍ତି, କେମିତି ଜାଣିବା? ସେଇମାନଙ୍କର କେତେକ ଲକ୍ଷଣ ମୁଁ ବର୍ତ୍ତମାନ କହୁଛି। ଯଦି ଆମେ ସେଗୁଡ଼ିକୁ ମନେ ରଖିବା, ତାହେଲେ ଆମେ ସେମାନଙ୍କୁ ସହଜରେ ଚିହ୍ନି ପାରିବା। ପ୍ରଥମ କଥାଟି ହେଉଛି, ସେମାନେ ଆତ୍ମଗର୍ବୀ ହୋଇଥାନ୍ତି। "हमसे बड़ा कोई नहीं", ଆମଠାରୁ ବଡ଼ କେହି ନାହାନ୍ତି, ଏଇଭଳି ମନୋଭାବ ସେମାନେ ପୋଷଣ କରିଥାନ୍ତି। ସେମାନେ ସବୁବେଳେ ଭାବନ୍ତି, ଆମେ ସବୁ କରିପକେଇବୁ, କିଛି ରଖିବୁ ନାହିଁ ବାକି, ଆମେ ସବୁ କରିପାରିବୁ। ତେଣୁ ସେମାନଙ୍କର ଏଇଭଳି ଗୁଣ ଦେଖିଲେ ଆପଣ ଜାଣିପାରିବେ ଯେ ଏଇ ଜଣେ ଦୁର୍ଜନ ବା ଦୁଷ୍ଟ ଲୋକ, ତାଠାରୁ ଦୂରେଇ ରହିବା ଆମର ଦରକାର। ଦ୍ୱିତୀୟ କଥାଟି ହେଉଛି ବଦରାଗୀ ବା କ୍ଷଣକୋପା। ସେମାନେ ଖୁବ୍ ଶୀଘ୍ର ରାଗିଯାଆନ୍ତି। ହଁ ବନ୍ଧୁଗଣ, ସେମାନେ ହେଉଛନ୍ତି ବଦରାଗୀ ବା କ୍ଷଣରାଗୀ। ସଙ୍ଗେ ସଙ୍ଗେ ରାଗିଯାଇ ମାରିଦେବି ନହେଲେ ମରିଯିବି, ଏଇଭଳିଆ ପରିସ୍ଥିତିକୁ ସେମାନେ ଚାଲି ଆସିବେ। କୌଣସି କଥା ବୁଝିବାକୁ ନାରାଜ। ତୃତୀୟ କଥାଟି ହେଉଛି, ସେମାନେ ଅନ୍ୟର ଜିନିଷପତ୍ର ପ୍ରତି ଦାୟିତ୍ୱହୀନତା। ଯଦି ଅନ୍ୟମାନଙ୍କର କିଛି ଜିନିଷ ନଷ୍ଟ ହେବାର ସେମାନେ ଦେଖନ୍ତି, ଭାରି ଖୁସି ଲାଗେ ତାଙ୍କୁ। ସେମାନେ ନିଜର ବୋଲି ସେଟାକୁ ମନେ କରନ୍ତିନି। ସେ ତାର ନଷ୍ଟ ହେଉଛି ହେଇଯାଉ, ମୋର କ'ଣ ଯାଉଛି, ତାର ଯାଉଛି, ତାର ନଷ୍ଟ ହେଉଛି ହେଇଯାଉ, ଏଇ ଯେଉଁ ମନୋଭାବ ସେମାନଙ୍କ ଭିତରେ ଖୁନ୍ଦି ହେଇକି ରହିଥାଏ। ଚତୁର୍ଥ କଥାଟି ହେଉଛି, ସେମାନେ ଅନ୍ୟଠାରୁ ସବୁବେଳେ ନେବାକୁ ଆଶା କରିଥାନ୍ତି। ତାଙ୍କର କିଛି ଜିନିଷ ଫେରାଇବା ପାଇଁ ତାଙ୍କୁ ପସନ୍ଦ ଲାଗେନି। ଯାହା ବି ଜିନିଷ ହେଉନା କାହିଁକି, ସେ ଅନ୍ୟଠାରୁ ଖୁସି ଖୁସି ନେଇଯିବେ, ଫେରିବା ବେଳକୁ ତାଙ୍କ ପ୍ରାଣକୁ ବାଧିଥାଏ। ଏଇ ଲକ୍ଷଣଟାକୁ ବି ଆପଣମାନେ ନିହାତି ଲକ୍ଷ୍ୟ କରିବେ। ତାପର କଥାଟି ହେଉଛି, ସେମାନେ ନିଜ ଦୋଷ କେବେ ଧରିବେନି, ସବୁବେଳେ ଅନ୍ୟ ଉପରେ ଦୋଷାରୋପ କରିବେ। କାରଣ ଏଇଟା ଗୋଟେ ଖୁବ୍ ବଡ଼ ଗୁଣ। ନିଜର ଦୋଷ ନିଜେ ସ୍ୱୀକାର କରିଯିବା ଖୁବ୍ ବଢ଼ିଆ ଗୁଣ। ଯାହା ପାଖରେ ଏଇ ଗୁଣଟି ଥାଏ, ସେ ଜଣେ ମହାନ ବ୍ୟକ୍ତି ବା ମହାନ ଆଦର୍ଶ। ତାହେଲେ ସାଧୁ ବ୍ୟକ୍ତି ଜଣେ ନିଜ ଦୋଷକୁ ଯିଏ ସ୍ୱୀକାର କରିନିଏ। ତେଣୁ ସେମାନଙ୍କଠାରେ ଏଇ ଲକ୍ଷଣଟି ପ୍ରକାଶ ପାଇନଥାଏ। ସେମାନେ ସବୁବେଳେ ଅନ୍ୟକୁ ଦୋଷାରୋପ କରିଥାନ୍ତି। କିଛି କିଛି ଘଟଣା ଘଟିଲେ ଅନ୍ୟମାନେ ହିଁ ଦାୟୀ, ସେମାନେ ପୁରା ଧୁଆ ତୁଳସୀ, ତାଙ୍କର କିଛି ସେଥିରେ ଲେନଦେନ ନାହିଁ। ତାହେଲେ ତାପର କଥାଟି ହେଉଛି, ସେମାନଙ୍କର ଧୈର୍ଯ୍ୟ ନଥାଏ। ଧୈର୍ଯ୍ୟ ଖୁବ୍ ଶୀଘ୍ର ହାନି ଘଟିଥାଏ। ଧୈର୍ଯ୍ୟର ସହିତ ସେମାନେ କୌଣସି ଜିନିଷକୁ ବା ଫଳାଫଳକୁ ଅପେକ୍ଷା କରନ୍ତି ନାହିଁ। ତତ୍କ୍ଷଣାତ୍ ଫଳ ମିଳୁ, ସଙ୍ଗେ ସଙ୍ଗେ ମିଳିଯିବ, ଏଇଭଳିଆ ଆଶା ସେମାନେ ରଖିଥାନ୍ତି। ତେଣୁ ସେମାନଙ୍କୁ ଆମେ ଚିହ୍ନି ରଖିବା ଆଉ ତାଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବା। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଏହି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।